ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 136କୁ ମୁଁ ସ୍ୱାଗତ କରୁଛି, ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ମଣିଷ ର ପ୍ରକୃତି ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲିଯାଏ, ବିଶ୍ୱାସ କଲେ କ୍ଷତି କରେ, ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, କ୍ଷମା ଦେଲେ ଦୁର୍ବଳ ଭାବେ, ସୁଖ ଦେଖିଲେ ହିଂସା କରେ, ଭଲ ପାଇଲେ ଅବିଶ୍ୱାସ କରେ, ସ୍ୱାର୍ଥ ଥିଲେ ଆପଣାର ହୁଏ, ସତ କହିଲେ ମିଛ ଭାବେ, ଆଦର କଲେ ଖୋସାମତି ଭାବେ, ସତ୍ ଉପଦେଶ ଦେଲେ ମୁହଁ ବୁଲାଏ, ସାହାଯ୍ୟ ମାଗିଲେ ଉପଦେଶ ଦିଏ। ଜୀବନ ନୌକାରେ ଦେଖିକି ପାଦ ରଖନ୍ତୁ, କାରଣ ଆପଣଙ୍କୁ ବୁଡ଼େଇବା ପାଇଁ ଏମିତି ଲୋକ ବି ଅଛନ୍ତି ଯାହାଙ୍କୁ ପହଁରେଇବା ଆପଣ ଶିଖେଇଥିବେ। ସମସ୍ତ ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ କୌଣସି ବ୍ୟକ୍ତି ମଧ୍ୟରେ ଯଦି ନୀତି, ନୈତିକତା, ବିବେକ, ମାନବିକତାର ବିଚାରବୋଧ ନାହିଁ, ତେବେ ସେ ଅଶିକ୍ଷିତ। ଏ ଦୁନିଆରେ ସମସ୍ତଙ୍କର ରାସ୍ତା ଅଲଗା ଅଲଗା ହୋଇପାରେ, କିନ୍ତୁ ଠିକଣା ଗୋଟିଏ ଏବଂ ତାହା ହେଉଛି ମଶାଣି। ସମୟ କାହାକୁ ସୁଯୋଗ ଦିଏ ନାହିଁ, କିନ୍ତୁ ସୁଯୋଗ ଦେଖି ସମୟକୁ ବ୍ୟବହାର କରାଯାଏ। ଯଦି ତମ ଲାଇଫରେ କେବେ ଦୁଃଖ ଆସେ, କେବେ ଭାଙ୍ଗିଯିବ ନାହିଁ, କାରଣ ଯିଏ ଭଲ ତାକୁ ହିଁ ଭଗବାନ ଦୁଃଖ ଦିଅନ୍ତି। ଅନ୍ୟର ଆବଶ୍ୟକତା ବେଳେ ନିଜକୁ ବ୍ୟସ୍ତ କହି ଓହରିଯିବା ଅତି ସହଜ ହୋଇଥାଏ, ପରନ୍ତୁ ନିଜର ଆବଶ୍ୟକତା ବେଳେ ଅନ୍ୟଠାରୁ ସେହି କଥା ଶୁଣିବା ବହୁତ କଷ୍ଟକର ହୋଇଥାଏ। ଜାତି କେବଳ ଦୁଇ ଗୋଟି, ସ୍ତ୍ରୀ ଆଉ ପୁରୁଷ। ଧର୍ମ ବି କେବଳ ଗୋଟିଏ, ସେଇଟା ହେଲା ମାନବିକତା। ବାକି ସବୁ ପାଖଣ୍ଡ ଆଉ ଧନ୍ଦା। ଯେଉଁଠି ଜାଣିବ ତୁମର ଉପସ୍ଥିତି ଅନ୍ୟମାନଙ୍କୁ କଷ୍ଟ ଦେଉଛି, ସେଠାରୁ ଦୂରେଇ ରହିବା ସବୁଠାରୁ ଭଲ। ଯେଉଁଠି ବିଶ୍ୱାସ ଥାଏ, ସେଠାରେ କୌଣସି ପ୍ରମାଣର ଆବଶ୍ୟକତା ନଥାଏ, କାରଣ ଗୀତାରେ ମଧ୍ୟ ଶ୍ରୀକୃଷ୍ଣଙ୍କର ଦସ୍ତଖତ ନାହିଁ, କିନ୍ତୁ ସାରା ଦୁନିଆ ଏହାକୁ ସ୍ୱୀକାର କରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।